ଦୀପାବଳି ଏବଂ ଧନତେରସରେ ନୂଆ ସାମଗ୍ରୀ କିଣିବାର ପରମ୍ପରା ରହିଛି। ଏମିତିକି ସୁନା ରୂପା କିଣିବାର ମଧ୍ୟ ବିଶ୍ୱାସ ରହିଛି। ଏଥିପାଇଁ ବିଭିନ୍ନ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଦୀପାବଳି ସମୟରେ ଭଲ ବ୍ୟବସାୟ ପାଇଁ ଦୋକାନୀ ମଧ୍ୟ ବିଭିନ୍ନ ଅଫର ଦେଉଛନ୍ତି। ଚଳିତ ବର୍ଷ ଧନତେରସରେ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଛି। ସେପରି ଇଲେକ୍ଟ୍ରୋନିକ୍ସ ଦୋକାନରେ ମଧ୍ୟ ନୂଆ ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ଲୋକେ ଟିଭି ସାଙ୍ଗକୁ refrigerator, washing machine, air conditioner କିଣୁଛନ୍ତି। ବିଶେଷ କରି ଲୋକେ ଅଧିକ ସଂଖ୍ୟାରେ ଟିଭି କିଣୁଥିବା ଦେଖିବାକୁ ମିଳିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧନତେରସ ଏବଂ ଦୀପାବଳିରେ 10%ରୁ ଅଧିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି ଆଶା ରଖିଛନ୍ତି ବ୍ୟବସାୟୀ। ସେପରି ଏହି ସମୟରେ କାର୍ ବିକ୍ରି ମଧ୍ୟ ବୃଦ୍ଧି ହୋଇଛି। ଅନ୍ୟ ମାସ ତୁଳନାରେ ଦୀପାବଳି ଏବଂ ଧନତେରସ ସମୟରେ ଶୋରୁମ୍ଗୁଡ଼ିକ ଅଧିକ 15% ଗାଡ଼ି ବିକ୍ରି କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ଦେଖୁଥିଲୁ ଯେ ଧନତେରସ ସମୟରେ ବା ଧନତେରସ ଦିନ କେମିତି ସୁନା ରୂପା କିଣିବା ପାଇଁ ଗହଣା ଦୋକାନରେ ଲୋକଙ୍କ ଭିଡ଼ ଲାଗୁଥିଲା। ତ ସମାନ ଢଙ୍ଗରେ ଆମେ ଦେଖିବାକୁ ପାଉଛୁ ଯେ କେମିତି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବା ପାଇଁ ଲୋକଙ୍କର ଇଚ୍ଛା ବା ଆଗ୍ରହ ମଧ୍ୟ ବଢୁଛି। ତ ଚଳିତ ଦୀପାବଳି ପାଇଁ କ'ଣ ସବୁ ଅଫର ଦିଆଯାଉଛି ଦୋକାନୀଗୁଡ଼ିକ ପକ୍ଷରୁ ବା ବ୍ୟବସାୟୀଙ୍କ ତରଫରୁ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏଇ ସବୁ ସାମଗ୍ରୀ କିଣିବା ପାଇଁ?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମ କଥା ହେଉଛି ଯେଉଁଭଳି ପରମ୍ପରା ରହିଆସିଛି କି ଧନତେରସରେ ଯଦି ଆମେ ସୁନା କିଣୁଛନ୍ତି ତେବେ ଘରର ସୁନା ବଢ଼ିବ, ଧନ ସମ୍ପତ୍ତି ବଢ଼ିବ, ସମୃଦ୍ଧ ହେବ ଘର। ତେବେ ସେଇ ଅନୁସାରେ ଲୋକମାନଙ୍କର ସେଇ ବିଶ୍ୱାସ ଅନୁସାରେ ଲୋକମାନେ ଧନତେରସରେ ସୁନା କିଣିଥାନ୍ତି। ତେବେ ସେହିଭଳି ଅନ୍ୟ ଏକ ବିଶ୍ୱାସ ଯେଉଁଭଳି ଭାବରେ ରହିଛି, ଘରକୁ କିଛି ନୂଆ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ କଥା କୁହନ୍ତୁ, କାର୍ କୁହନ୍ତୁ, ଏସବୁ ଜିନିଷ ଯଦି ଘରକୁ ନିଆଯାଏ ଦୀପାବଳିରେ ତେବେ ଘର ପାଇଁ ଶୁଭ ହୋଇଥାଏ। ତେବେ ସେଇ ବିଶ୍ୱାସକୁ ଆଧାର କରି ବର୍ତ୍ତମାନ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଦୋକାନରେ ଏବଂ ସେଇ ବିଶ୍ୱାସକୁ ଆଧାର କରି ବର୍ତ୍ତମାନ ଦୋକାନୀମାନେ ମଧ୍ୟ, ଯେଉଁମାନେ ରହିଲେ ବ୍ୟବସାୟୀମାନେ, ସେମାନେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଅଫର ସବୁ ଦେଉଛନ୍ତି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଯେଭଳି ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାଜ ଇଲେକ୍ଟ୍ରୋନିକ୍ସରେ ଅଛୁ, ଯେଉଁଠି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୋଟେ ଗୁଡ଼ିକ ମିଳୁଛି, ଯେଉଁଠି ଫ୍ରିଜ୍ ଠାରୁ ଆରମ୍ଭ କରିକି ୱାସିଂ ମେସିନ୍, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ବର୍ତ୍ତମାନ ସମୟରେ ଯାହା ଅତି ଆବଶ୍ୟକୀୟ ଜିନିଷ ଲୋକଙ୍କର କାର୍ଯ୍ୟଶୈଳୀରେ ବର୍ତ୍ତମାନ ଯେଉଁଗୁଡ଼ିକ ସାମିଲ ହେଇଗଲାଣି। ପ୍ରକୃତରେ ଏଇ ଜିନିଷ ଗୁଡ଼ିକରେ ଅଫର ଗୁଡ଼ିକ କ'ଣ ରହିଛି ଏବଂ ସେଲ୍ସ ଯାହା ଆପଣ କହୁଥିଲେ କି ଗଲା ବର୍ଷ ଠାରୁ ଏ ବର୍ଷ ଯେଉଁଭଳି ଭାବରେ 10% ବୃଦ୍ଧି ଦେଖାଦେଇଛି, ପ୍ରକୃତରେ କେତେ ସେଲ୍ ହେଉଛି ବା କେତେ ବେପାର ରହିଛି ବର୍ତ୍ତମାନ ସମୟରେ? ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଦୀପାବଳିକୁ ନେଇକି କି ଦୀପାବଳିରେ ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ କିଣୁଛନ୍ତି ତେବେ ଘରକୁ ଧନ ଆସୁଛି, ସମ୍ପତ୍ତି ବଢ଼ିବ। ତେବେ ସେ ବିଶ୍ୱାସକୁ ନେଇକି ଆପଣଙ୍କର ଅଫର ମଧ୍ୟ ବଢ଼ିଛି କି? ଅଫର ମଧ୍ୟ ଲୋକଙ୍କ ପାଇଁ କିଛି ସେମିତି ରହିଛି କି?
ଆଜ୍ଞା, ବହୁତ ଅଧିକ ରହୁଛି। ସମସ୍ତଙ୍କୁ ଆଗେ ହ୍ୟାପି ଦୀପାବଳି। ଆମର ଜିନିଷ ରହୁଛି ଗୋଟେ ଇଏରେ, ଧନତେରସରେ କ'ଣ ରୁହେ, ଧନ ଆସେ, ଆପଣ ଯେତେ ଖର୍ଚ୍ଚ କରିବେ ସେତେ ଅଧିକ ଆସେ। ତ ସେଇ କନସେପ୍ଟ ମାଇଣ୍ଡରେ ରହିଛି, ଆମର ବିଶ୍ୱାସରେ ଅଛି, ଆମ ହିନ୍ଦୁ ଧର୍ମର ଭରସାରେ ରହୁଛି। ଆଉ ଏଇ ଟାଇମ୍ଟା କ'ଣ ରୁହେ, ଲୋକଙ୍କ ଛୁଟି ରୁହେ, ଲୋକ ଖୁସିରେ ପୁରା ମଜା କରନ୍ତି ଆଉ ଏନ୍ଜୟ କରନ୍ତି। ଏଇ ଟାଇମ୍ଟା ଫ୍ୟାମିଲି ସାଙ୍ଗରେ ଗେଟ୍ ଟୁଗେଦର ହୁଏ। ଯେତେବେଳେ ଫ୍ୟାମିଲି ସାଙ୍ଗରେ ଆମେ ଗେଟ୍ ଟୁଗେଦର ହେଲେ ଆମେ ଗୋଟେ ନୂଆ ଟିଭିଟେ ଗୋଟେ ଆଣୁ, ବେଳେବେଳେ ଫ୍ରିଜ୍ ଆଣୁ, ସୁନା ବି କିଣା ହୁଏ ଏଇ ଟାଇମ୍ରେ। ତ ଏଇ ଟାଇମ୍ଟା କ'ଣ ରୁହେ ନା, ଆମେ ସବୁବେଳେ ଚାହୁଁ ଆମେ ଫ୍ୟାମିଲି ସାଙ୍ଗେ get together. Get together main ହେଉଛି ଆମର ଜିନିଷ, ନୂଆ ଗୋଟେ ଆମେ ଫ୍ରି ଟିଭିଟେ ଆଣିଲେ ସେଇଠି ସବୁ ମିଶିକି କଥାବାର୍ତ୍ତା ହବୁ ଲୋକମାନେ ସାଙ୍ଗରେ, ଆମର ଫ୍ୟାମିଲି ମାନେ ମା ବାପା ପିଲା ଛୁଆ ତାଙ୍କ ସାଙ୍ଗରେ ସମସ୍ତେ ସମୟ ବିତାନ୍ତି। ଏଇ ଗୋଟେ ଜିନିଷଟା ବହୁତ ଅଧିକ ମିଶାଏ, ପୁରା ଫ୍ୟାମିଲିକୁ ବଣ୍ଡିଙ୍ଗ କରେ। ଆଉ ଏଇ ଟାଇମ୍ରେ ଲୋକ କ'ଣ ନା ମନ ଖୁସି ଥାନ୍ତି, ତ ବହୁତ ଖୋଲିକି ଖର୍ଚ୍ଚ କରନ୍ତି।
ଆପଣ ଦେଖୁଛନ୍ତି କି ଗତ ଥରର ଯେଉଁଭଳି ଭାବରେ ସେଲ୍ସ ରହିଥିଲା ଏଥରକ ଟିକେ ବଢ଼ିଛି, ଅଧିକ ପ୍ରତିଶତର ଲୋକ କିଣୁଛନ୍ତି ଜିନିଷ?
ଆଜ୍ଞା, ବହୁତ ଅଧିକ ବଢ଼ିଛି। ପ୍ରାୟ ଏଇ ବର୍ଷ ଆମର 10ରୁ 15% ଏକ୍ସଟ୍ରା ଅଧିକ ସେଲ୍ସ ହେଇଛି। ଆଉ ଯେହେତୁ ମାନେ ଟାଇମିଂ ଇଏଟା ଲୋକଙ୍କ ପାଖରେ ଏବେ ଟିକେ କ୍ୟାପାସିଟି ଭଲ ବଢ଼ିଲାଣି, ପାୱାର ବି ଭଲ ବଢ଼ିଲାଣି, ଜିନିଷ ବି ଭଲ ଭଲ ଆସୁଛି, ତ ଲୋକ ପରଚେସ୍ କରୁଛନ୍ତି ଆଉ ଭଲ ସ୍ପେଣ୍ଡ କରୁଛନ୍ତି ବି ଏଇଟା ଇଏରେ ଟ୍ରେଣ୍ଡ।
ସାଧାରଣ ଘରର ଲୋକଟିଏ ଯେତେବେଳେ ଜିନିଷ କିଣିବା ପାଇଁ ପସନ୍ଦ କରିବ, ଅତ୍ୟାବଶ୍ୟକ ଜିନିଷ କଥା କୁହନ୍ତୁ, ଟିଭି କଥା କୁହନ୍ତୁ, ଫ୍ରିଜ୍ଟେ କଥା କୁହନ୍ତୁ କିମ୍ବା ୱାସିଂ ମେସିନ୍ଟେ କଥା କୁହନ୍ତୁ, ଏଇ ସବୁ ଦିନ ଗୁଡ଼ିକୁ ବାଛି ଗୋଟେ ଘରର ସମୃଦ୍ଧି ବଢ଼ିବା ପାଇଁ, ତା ସହିତ ଧନ ବଢ଼ିବା ପାଇଁ ବି ଆମେ କହିପାରିବା। ତେବେ ଏଇ ସବୁ ଦିନ ଗୁଡ଼ିକ ପାଇଁ ଆପଣଙ୍କର ଅଫର କିଛି ସ୍ପେଶାଲ ରହୁଛି କି ଦୀପାବଳି ପାଇଁ?
ଆଜ୍ଞା, ନର୍ମାଲ ହିସାବରେ ଆମର ଏ ଦୀପାବଳି ପ୍ରାୟ ଦୁର୍ଗା ପୂଜା ଠାରୁ ବି ଅଧିକ ଦୀପାବଳି ଧନତେରସ ବେଳକୁ ଆମେ ଏକ୍ସଟ୍ରା ଆହୁରି ଅଧିକ ଅଫର୍ ଦେଉଛୁ। ଯେମିତି ଏବେ ଆଗରୁ ଯେମିତି ଟ୍ରେଣ୍ଡ ଚାଲିଥିଲା, ଲୋକ କ୍ୟାସ୍ ନେଲେ ଅଫର୍ ଦେଉଛନ୍ତି ଇଏରେ, ଏବେ ସ୍ପେଶିଆଲି ଅଫର୍ ରହୁଛି ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ସେଥିରେ ନୋ କଷ୍ଟ EMI ପୁରା ଆଭେଲେବଲ୍ ହେଇଯାଉଛି। ଆପଣଙ୍କ ଧର 10,000 ଟଙ୍କାର ଜିନିଷ, ସେଇଟା 10 ମାସରେ ଆପଣ 1000 ଟଙ୍କା ଲେଖେ କରିକି ଆପଣ କ୍ରେଡ଼ିଟ୍ କାର୍ଡ଼ କରିପାରିବେ। ଏବେ ଆପଣଙ୍କର ସାଇଡ଼୍ ବାଇ ସାଇଡ଼୍ ଯେଉଁ ରହୁଛି ବଡ଼ ଫ୍ରିଜ୍, ଲୋକଙ୍କର ଧୀରେ ଧୀରେ ଇଏ ହେଲାଣି, ଫ୍ରିଜ୍ ଗୁଡ଼ା ଆଉ ଛୋଟ ନେଉନାହାନ୍ତି, ଏବେ ବଡ଼ ଡବଲ୍ ଡୋର୍ ନେଉଛନ୍ତି। ତ ଡବଲ୍ ଡୋର୍ରେ ଆମେ ଇନଷ୍ଟାଣ୍ଟ 20,000ର ଡିସକାଉଣ୍ଟ ଦେଇଦେଉଛୁ ଆପଣଙ୍କର ଇଏରେ।
ଆଉ ମୋଷ୍ଟଲି ଟିଭି।
ଇନଷ୍ଟାଣ୍ଟ ପେମେଣ୍ଟ ହେଉଛି, ତାହେଲେ ଆପଣ ସିଧାସଳଖ ଡିସକାଉଣ୍ଟ ଦେଉଛନ୍ତି। ଇଏମ୍ଆଇ, କ୍ରେଡିଟ୍ କାର୍ଡ ୟା ଉପରେ କେମିତି କ'ଣ ରହିଛି?
ଇନଷ୍ଟାଣ୍ଟ ଡିସକାଉଣ୍ଟ ଦେଉଛୁ। ଇଏମ୍ଆଇ ଆପଣଙ୍କର ରହୁଛି। ଇଏମ୍ଆଇଟା କ'ଣ କଲେ, ଏବେ ଆଉ ଇଏମ୍ଆଇରେ ଆପଣଙ୍କୁ ପ୍ରୋସେସିଂ ଲାଗୁନି ନା ଇଣ୍ଟରେଷ୍ଟ ଲାଗୁଛି। ଏବେ ଜିରୋ ଇଣ୍ଟରେଷ୍ଟର ପୁରା ଇଏମ୍ଆଇ ରହୁଛି। ଆପଣଙ୍କ ଯେମିତି ଫ୍ରିଜ୍ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ଏଇଟା ତାର ଆପଣଙ୍କର 20,000 ଫ୍ରିଜ୍ଟା ଆସୁଛି। ଆପଣ ଏଇଟା ନେବାକୁ ଚେଷ୍ଟା କଲେ, ଏକାଥରେ ୱାନ୍ ସଟ୍ରେ ଫୁଲ୍ ପେମେଣ୍ଟ ନ ଦେଇକି ବି ଆମେ କହୁଛୁ କି ଏଇଟା ସାର୍ ଇଏମ୍ଆଇ କରିଦିଅନ୍ତୁ। 20,000ଟା ଆପଣଙ୍କ 10 ମାସରେ ଡିଭାଇଡ଼ ହେଇଯିବ। 10 ମାସରେ ଡିଭାଇଡ଼ ହେଇଗଲେ 2,000 ଟଙ୍କା ପଡ଼ିଲା ଆପଣଙ୍କୁ। ମାନେ ଇଏରେ ତା ଦେହରେ ଯେଉଁ ଇଣ୍ଟରେଷ୍ଟ ଯେଉଁ ବିୟରିଂ ହେଉଛି, ସେଇଟା ଆମେ ବିୟର କରିଦେଉଛୁ। ବ୍ୟାଙ୍କ ତ କେବେ ଇଣ୍ଟରେଷ୍ଟ ଛାଡ଼ିବନି, ସେଇଟା ଆମେ ବିୟର କରିଦେଉଛୁ କମ୍ପାନୀ ତରଫରୁ ଇଏରେ କରିକି। ତ ସେଇଟା ଆପଣଙ୍କ ନୋ କଷ୍ଟ ଇଏମ୍ଆଇରେ ପୁରା ହେଲା। ଆଉ ଆପଣଙ୍କର ନୋ କଷ୍ଟ ଇଏମ୍ଆଇ ସାଙ୍ଗରେ ଆପଣଙ୍କୁ ଏକ୍ସଟ୍ରା ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ରହିଲା। ଯେମିତି ମୁଁ କହିଲି, ଆପଣ 20,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ରହୁଛି। କେଉଁଟାରେ ଆମର ଏଇଥିରେ 3,000 ଟଙ୍କା ରହୁଛି। ବଡ଼ ଫ୍ରିଜ୍ ହେଲା ବେଳକୁ ତା ଉପରେ ଏମିତି ଏମିତି ବଢ଼ିକି ଇନଷ୍ଟାଣ୍ଟ 20,000, ମାନେ ଏବେ ଆପଣ ଧର କହିଲି 20,000, ଯଦି କାର୍ଡ଼ରେ ମାରିଲେ ସେଥିରେ ଆପଣଙ୍କୁ 18,000 ଟଙ୍କା ଆସିଲା। ଏଇଭଳି
2,000 ଟଙ୍କାର ଆପଣ ଲାଭ
ଲାଭ ପାଇଯିବେ। ତାପରେ ଏବେ କମ୍ବୋ ଅଫର୍ ଅଧିକ ରହୁଛି। ଯେମିତି ଆପଣ ଫ୍ରିଜ୍ ନେଲେ, ତା ସାଙ୍ଗରେ ଆମେ ଆଡ଼୍ ଅନ୍ କରିକି ୱାସିଂ ମେସିନ୍ ବି ଆପଣଙ୍କୁ କରାଇ ଦେଉଛୁ। ଏଲଇଡି ଟିଭିଟେ ନେଲେ ତା ସାଙ୍ଗରେ ହୋମ୍ ଥିଏଟର ଫ୍ରି ରହୁଛି ଇଏରେ। ତ ଏମିତି ସବୁ ଅଫର୍ ରହୁଥାଏ।
ନିଶ୍ଚିତ ଭାବରେ। ତେବେ କୋଉ ଜିନିଷର ସେଲ୍ଟି ସବୁଠୁ ଅଧିକା ହେଉଛି? କାରଣ ଆମେ ତ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଦେଖୁଛୁ, ବହୁତ ଗୁଡ଼ିଏ ସାମଗ୍ରୀ ଆପଣଙ୍କ ପାଖରେ ଦେଖୁଛୁ। ପ୍ରକୃତରେ କୋଉ ଜିନିଷର ସେଲ୍ ବର୍ତ୍ତମାନ ସମୟରେ ମାର୍କେଟରେ ଚାହିଦା ଅଧିକା ରହିଛି, ଆଉ ସବୁଠୁ ଅଧିକ ରେଞ୍ଜର ଜିନିଷ କୋଉଟା ରହୁଛି, ଆଉ ଲୋକ ସବୁଠୁ ପ୍ରିଫର କୋଉଟା କରୁଛନ୍ତି ନେବା ପାଇଁ?
ସବୁଠୁ ଅଧିକ ସେଲ୍ ଏଇ ଟାଇମ୍ରେ ରୁହେ ଆପଣଙ୍କର ମୋବାଇଲ ଫୋନ୍ରେ। ତାପରେ ଆପଣଙ୍କ ଆସିଯିବ ଟିଭି। ତାପରେ ଲୋକଙ୍କର ଇଏ ହିସାବରେ ଫ୍ରିଜ୍, ୱାସିଂ ମେସିନ୍ ଏକା ରୁହେ ପ୍ରାୟ ଇଏରେ, ବଟ୍ ଟିଭିଟା ସବୁଠୁ ଅଧିକ ରୁହେ। ଇଏ ଲୋକ ଦେଖିବାକୁ ଚାହାନ୍ତି variety of different model, different ଇଏ, ଯେଉଁଟା ନିଜେ ଆସିପାରିଲେ କମ୍ପେୟାର କରିପାରିବେ ଡିଫରେଣ୍ଟ ମଡ଼େଲରେ କେମିତି ରହୁଛି। ଲାଇକ୍ ଆଜିକାଲି OLED ନୂଆ ଟେକ୍ନୋଲୋଜି ଆସିଲାଣି, 4Kର ନୂଆ ଟେକ୍ନୋଲୋଜି ଆସିଲାଣି, ସ୍ମାର୍ଟ ସିରିଜ୍ ଆସିଲାଣି, ଆଣ୍ଡ୍ରଏଡ଼୍ ପୁରା ଆପଣଙ୍କୁ ଯେମିତି ଫୋନ୍ ରହୁଛି ସେଇଭଳିଆ ପୁରା ଟିଭି ରହିବ। କ୍ୟାମେରା ଲଗେଇ ପାରିବେ, ଭିଡ଼ିଓ କଲ୍ ଡାଇରେକ୍ଟ କରିପାରିବେ। ଏଗୁଡ଼ା ସବୁ ଟିଭିରେ ଆଜିକାଲି ରହିଲାଣି।
ଟିଭିର ଚାହିଦା ବର୍ତ୍ତମାନ ଅଧିକା ଦେଖିବାକୁ ମିଳୁଛି।
ଅଛି ଏବେ। ମଝିରେ ଟିକେ ଗୋଟେ ଟାଇମ୍ରେ ଯେଉଁ କ୍ରେଜ୍ଟା ଥିଲା ଟିଭିର, ଧୀରେ ଧୀରେ ଡାଉନ୍ ହେଉଥିଲା। 2 ବର୍ଷ ହେଇଗଲାଣି ଟିଭିର ବହୁତ ଅଧିକ ବଢ଼ିଛି ଇଏରେ କ୍ରେଜ୍ଟା ଇଏ।
ଦୀପାବଳି ପାଇଁ ମଧ୍ୟ ସ୍ପେଶାଲ ଅଫର ଗୁଡ଼ିକ ଦିଆଯାଉଛି ଇଲେକ୍ଟ୍ରୋନିକ୍ସ ଦୋକାନମାନଙ୍କ ପାଖରେ।
ଆଜ୍ଞା, ବହୁତ ଅଧିକ ଦିଆହେଉଛି ଅଫର୍ ଏବେ।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ଗ୍ରାହକଙ୍କର ପସନ୍ଦକୁ ନଜରରେ ରଖି, ଗ୍ରାହକଙ୍କର ଚାହିଦାକୁ ନଜରରେ ରଖି ବର୍ତ୍ତମାନ ସମୟରେ ସବୁ ଦୋକାନ, ସୁନା ଦୋକାନ କଥା କୁହନ୍ତୁ, ରୂପା ଦୋକାନ କଥା କୁହନ୍ତୁ, ସେମିତି ଇଲେକ୍ଟ୍ରୋନିକ୍ସ ଦୋକାନ ଗୁଡ଼ିକରେ ମଧ୍ୟ ତାଙ୍କର ମନପସନ୍ଦର ଅଫର ଦିଆଯାଉଛି, କମ୍ବୋ ଅଫର ଦିଆଯାଉଛି। ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାର ଅଫର, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେମାନଙ୍କ ପାଖରେ ପହଞ୍ଚାଯାଇପାରିବ, ତା ବ୍ୟବସ୍ଥା ମଧ୍ୟ ବ୍ୟବସାୟୀମାନେ କରୁଛନ୍ତି। ସ୍ୱସ୍ତିକା।